ଶୀତ ଦିନର ପରିବା ବହୁତ ହେଲ୍ଦି ହେଇଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆସନ୍ତୁ ଆଜି କିଛି ଆମେ ମିକ୍ସର ଭଜା କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ପ୍ରଥମେ ଆମେ କଡ଼େଇକି ବସେଇଦେବା। ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି ଆଉ ତାକୁ ମୁଁ ନେଇଛି ସୋରିଷ ତେଲ। ଭଜାଟା ମୁଁ ସୋରିଷ ତେଲରେ କରିଛି, ଆପଣ ଚାହିଁଲେ ବି ରିଫାଇନ୍ ତେଲରେ କରିପାରିବେ, ତାର ସେମିତି କିଛି ନଥାଏ। ଆଉ ଏବେ ଦେଖନ୍ତୁ, ଫୁଟେଇଲେ ଟିକେ ପଞ୍ଚ ଫୁଟଣ। ଆମେ ଯଦି ମିକ୍ସ ଭଜା କରିବା ତାହେଲେ ପଞ୍ଚ ଫୁଟଣ ପକାଇଲେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଫୁଟଣକୁ ଫୁଟିବା ପାଇଁ ଛାଡ଼ିଦେଲେ। ଏଠି ମୁଁ ଗୋଟେ ଲଙ୍କା ୟୁଜ୍ କରିଛି, କାହିଁକିନା ଭଜାଟା ମୋ ଝିଅ ବି ଖାଇବାର ଅଛି, ଛୋଟ ଛୁଆ ଯେହେତୁ, ତେଣୁକରି ମୁଁ ଏଠି ଗୋଟିଏ ଲଙ୍କା ୟୁଜ୍ କରିଛି। ଆପଣ ନିଜ ଅନୁସାରେ ଆଉ ଲଙ୍କା ବି ୟୁଜ୍ କରିବେ। ଆଉ ଦେଖନ୍ତୁ, ମିଡ଼ିୟମ୍ରେ ଗୋଟେ ଗୋଟେ ପିଆଜ ଟିକେ ଲମ୍ବା ଲମ୍ବା କାଟିକି ନେଇଛି, ବେଶୀ ପତଳା କରିନି, ପୁରା ଟିକେ ମିଡ଼ିୟମ୍ ବି ଅଛି। ତାକୁ ଦେଇଦେଇକି ଭାଜିଦେଲି। ତାକୁ ଭାଜିବା ପାଇଁ ଛାଡ଼ିଦେବା, ଟିକେ ଯେମିତି ବ୍ରାଉନ୍ କଲର୍ ହେଇଯିବ। ତାପରେ ଆମେ ସବୁ ପରିବାକୁ ମୁଁ ଏଠି କାଟିକି ଧୋଇକି ରଖିଛି। ଏବେ ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି ପରିବା: କୋବି, ବିନ୍ସ, ମୂଳା। ଆଉ ଏଠି ମୁଁ ଗୋଟେ ଆଳୁ ଜମା ୟୁଜ୍ କରିଛି, ତାକୁ ପୁଣି ପଛରେ କରିଛି। ଆଳୁ ବି ନ ପକାଇଲେ ଚଳିବ, କିନ୍ତୁ ମୁଁ ଆଳୁ ପକାଇଛି, ମୋ ଝିଅ ଦରକାର ଟିକେ ଆଳୁ, ସେଥିପାଇଁ ମୁଁ ଟିକେ ଆଳୁ ପକାଇଛି। ଏବେ ଦେଖନ୍ତୁ, ପିଆଜର ପୁରା କଲର୍ ଚେଞ୍ଜ ହେଇଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି ସେ ଜିନିଷଟି, ପିଆଜଟି। ଏବେ ଦେଖନ୍ତୁ, ପୁରା ପରଫେକ୍ଟ ଭଜା ଆମର, ମାନେ ପିଆଜ ଭଜା ହେଇଗଲାଣି। ଏହି ସମୟରେ ଆମେ ସବୁ ପରିବାକୁ ପକାଇଦେବା। ଆଉ ଦେଖନ୍ତୁ, ଏଇଗୁଡ଼ା ଥିଲା ଛୋଟ ଛୋଟ ମଳା ଯେହେତୁ ଗୋଟେ ତାକୁ ମୁଁ ଗୋଲ ଗୋଲ ସେପ୍ର କାଟିଛି। ଆପଣ ଚାହିଁଲେ ଲମ୍ବା ଲମ୍ବାରେ ବି କାଟିପାରିବେ। ଯେମିତି କାଟିଲେ ବହୁତ ଭଲ ଲାଗିଥାଏ ଭଜାଟା, ହେଲ୍ଦି ବି ଲାଗିଥାଏ। ଆଉ ଏ ପରିବା ସବୁ ମାନେ ଭଜା କଲେ ଭଲ ମିଠା ମିଠା ଲାଗିଥାଏ, ଭଲ ଲାଗିଥାଏ ଖାଇବା ପାଇଁ। ଆପଣ ଯଦି ମିଠାଟା ଭଜା ଭଲ ଲାଗେନି, ଆପଣ ଟିକେ ଟମାଟୋ ୟୁଜ୍ କରିବେ। ମୋର ବି ସବୁଥିରେ ମୁଁ ଟମାଟୋ ପକାଏ। ଏବେ ଦେଖନ୍ତୁ, ଭଜାଟା ଆମର ଏପଟ ସେପଟ ଆମେ କରିସାରିଲାଣି। ଏବେ ମସଲା କିଛି ବାହାର କରିବା, ଯେମିତିକି ଶୁଖିଲା ମସଲା ନେଇଯିବା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ବାସ୍ ଏତିକି ମସଲା ଆମେ ଦେଇକି ତାକୁ ମିଶାଇଦେବା। ପୁରା ସିମ୍ପଲ୍ରେ କରିଛି, କାହିଁକିନା ମୋ ଝିଅ ଖାଇବ, ସେଥିପାଇଁ ମୁଁ କରିଛି। ଆପଣଙ୍କୁ ଯଦି ରାଗ ଖାଇବାର ଇଚ୍ଛା ଅଛି, ତାହେଲେ ଆପଣ ଟିକେ ଲଙ୍କା ପକାଇ ପାରିବେ। ମୋତେ ବି ଏତେ ରାଗ ଭଲ ଲାଗେନି, ମୋତେ ଟିକେ ସାଧାଟା ବେଶୀ ଭଲ ଲାଗେ। ସେଥିପାଇଁ ତ ମୁଁ ଗୋଟେ ଲଙ୍କା ଫୁଟେଇଛି। ରାଗଟା ମୋତେ ଏତେ ସୁଟ୍ କରିନି ମୋ ଦେହରେ, ତେଣୁକରି ମୁଁ ଲଙ୍କା ଆକାର ସବୁ ଜିନିଷ ମୁଁ ଟିକେ କମ୍ ଜିନିଷ ଲଙ୍କା ପକାଏ। ଆଉ ଯେହେତୁ ଘରେ ଛୋଟ ଛୁଆ ଅଛି, ତେଣୁକରି ତାହା ପାଇଁ ତ ନିହାତି ଭାବେ କରିବାକୁ ପଡ଼ିବ। ଛୁଆ ତ ଏଇ ସମୟରେ କିଛି ଖାଇ ଶିଖିବା ଦରକାର। ଏବେ ଦେଖନ୍ତୁ, ତାକୁ ଟିକେ ଘୋଡ଼େଇ ଦେଲେ, ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ବାମ୍ଫ ବାହାରି ଯାଉଛି। ଏହି ବାମ୍ଫରେ ହିଁ ସିଝିବ, ଆପଣ କିଛି ପାଣି ଆଡ଼୍ କରିବେନି। ଏଠି ଦେଖନ୍ତୁ, ଗୋଟିଏ ଆଳୁ ମୁଁ ନେଇଛି, ଲମ୍ବା ଲମ୍ବା କାଟିକିନା ନେଇଛି, ପୁରା ସରୁ ସରୁ, ମାନେ ପୁରା ମୋଟା ନୁହେଁ କି ପୁରା ସରୁ ନୁହେଁ, ଟିକେ ନେଇଛି କାଟିକିନା। ଏଠି ଦେଖନ୍ତୁ, ମୁଁ ଏବେ ଦେଇଦେଇଛି। ଏବେ ଦେଖନ୍ତୁ, ତାକୁ ପୁରା ଭଲ ଭାବେ ଟିକେ ଗୋଳେଇ ଦେବା। ଆଶା କରୁଛି ଆଜି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ ଅଲ୍ କରିଦେବେ। ଆପଣ ଯଦି ଅଲ୍ କରିଦେବେ, ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଦେବି, ତାହା ଆପଣଙ୍କର ପହଞ୍ଚିଯିବ, ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି। ଦେଖନ୍ତୁ, ଏମିତି ପୁରା ଖାଲି ଘୋଡ଼େଇ ଘୋଡ଼େଇକିନା ଖାଲି କରିବାକୁ ପଡ଼ିବ। ଘୋଡ଼େଇ ଦେଲେ ହିଁ ସେ ବାମ୍ଫରେ ହିଁ ସେ ସିଝିବ। ଏଠି ତା ପାଇଁ ମୁଁ ନେଇଛି ଟମାଟୋ ଗୋଟେ କାଟିକି ନେଇଛି। ମୋତେ ଟମାଟୋ ସବୁଥିରେ ହିଁ ଭଲ ଲାଗେ, ସେଥିପାଇଁ ମୁଁ ନେଇଛି। ଆଉ ଯଦି ଆପଣଙ୍କୁ ଭଲ ଲାଗୁନି ଟମାଟୋ, ତେଣୁକରି ଆପଣ ଟମାଟୋ ନନେଲେ ବି ଚଳିଯିବ। ଏବେ ଦେଖନ୍ତୁ, ପରିବା ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଆଉ ତାକୁ କ'ଣ କରିବୁ ନା, ଏଇ ସମୟରେ ଆମେ ପରିବା ବି ଆମର ଅଧା ସିଝି ସାରିଲାଣି। ଏଇ ସମୟରେ ଦେଖନ୍ତୁ, ମୁଁ ଟମାଟୋ ପୁରା ଲମ୍ବା ଲମ୍ବା କାଟିକି ନେଇଛି ଏଠି। ଆପଣ ଯେମିତି ବି କାଟିପାରିବେ, ନହେଲେ ଗୋଟେ ଟମାଟୋ ବି ପ୍ରଥମ ଥୋଇଦେବେ, ଯଦି ସିଝି ହେଇଯିବ, ସେ ପାଣିଟା ବାହାରିଲେ ବହୁତ ଭଲ ଲାଗିବ ଖାଇବା ପାଇଁ ଆଉ ବହୁତ ଟେଷ୍ଟ ହେଇଥାଏ, ହେଲ୍ଦି ହେଇଥାଏ। କାରଣ ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ ସତେଜ ପୁରା ସବୁ ଜିନିଷ ଅଛି। ଆଉ ସେଥିରେ ଭଜା କଲେ ବହୁତ ମୋତେ ଭଲ ଲାଗେ, ମିଠା ମିଠା ହେଇଥିଲେ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଟମାଟୋ ଦେଲା ପରେ ତାକୁ ଭଲ ଲାଗେ ମିଶେଇ ମସଲା ଦେଲେ, ମିଶେଇ ଦେଇକିନା ଆଉ ଟିକେ ଆମେ ତାକୁ ଘୋଡ଼େଇ ଦେବା। ଏବେ ଆମେ ଯେଉଁ ଟମାଟୋ ଦେଲେ, ଟମାଟୋ ଆଉ ଯେଉଁ ପରିବା ଅଳ୍ପ ଟିକେ ସିଝିବାର ଅଛି, ସବୁ କିଛି ସିଝିବ ଭଲ ଭାବରେ। ଆମର ରେଡ଼ି ହେଇଗଲା। ଦେଖନ୍ତୁ, ବିନା ମସଲାରେ ପୁରା ମିକ୍ସ ଭଜା ଖାଇବା ପାଇଁ ଯେମିତି ଭଲ ଲାଗିଥାଏ, ଟେଷ୍ଟ ହେଇଥାଏ। ଆପଣ ଭାତ, ରୋଟି, ପରଟା ସହିତ ଖାଇବେ, ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଘୋଡ଼େଇଲା ପରେ ଆଉ ଟିକେ ଆମ୍ବ ବାହାରିକି ଟିକେ ପାଣିଆ ଦେଖାଯାଉଛି, କିନ୍ତୁ ଆମେ କିଛି ପାଣି ଦେବାନି, ବିନା ପାଣିରେ ଭଜା କରିବା। ଆଶା କରୁଛି ଆଜି ଭିଡ଼ିଓ ବହୁତ ଭଲ ଲାଗେ, ବୁଝିପାରିଥିବେ ଆଉ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment, share, subscribe କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବେ ଅଲ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଦେଖାଇ ଯାଉଛି ଟମାଟୋ କେତେ ଟଙ୍କା ସିଝିଛି। ଦେଖନ୍ତୁ, ଟମାଟୋ ସିଝିଗଲା ପରେ ମୁଁ ତାକୁ ଟିକେ ଏମିତି ଆକାରରେ ଟିକେ କରିଦିଏ। ଦେଖନ୍ତୁ, ମୁଁ ପରିବା ଦେଖାଇ ଦେଇଛି। ଦେଖନ୍ତୁ, ସବୁ ପରିବା ବି ସିଝିଗଲାଣି। ତାହେଲେ ଆମର ରେଡ଼ି ହେଇଗଲା। ଏବେ ଚାଲିଲୁ ଆମେ ତାକୁ ଗରମ ଗରମ ରୋଟି, ଭଜା, ପରଟା ସହିତ ଖାଇବୁ।
ତାହେଲେ ରଖୁଛି, ଦେଖା ହେବ ଆଉ ଗୋଟେ ସେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଏବେ ତ ଆମ ଭଜା ହେଇଗଲା। ଶେଷରେ ଟିକେ ପକାଇଦେବା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର। ଧନିଆ ପତ୍ରର ବହୁତ ଭଲ ବାସ୍ନା ହେଇଥାଏ। ଆଉ ପକାଇକି ମିଶାଇ ଦେଲେ ତାହେଲେ ଯିବ ଭାତ, ରୋଟି, ପରଟା ବା ରୁଟି ସହିତ ବା ଗରମ ଭାତ, ଯାହା ସହିତ ଖାଇବେ ପୁରା ଜମିଯିବ। ଆପଣଙ୍କୁ ବି ଦେଖିବେ, ଟିକେ ଭଜା ଟିକେ ଥଣ୍ଡା ହେଲା ପରେ ଏମିତି ଭଜା ଭଲ ବାସ୍ନା ହେଉଥିବ। ଦେଖନ୍ତୁ, ଏଇଟା ସବୁ ମସଲାଟା ମାନେ ବିନା ମସଲାରେ ଆମ ଭଜା ତିଆରି ହେଇଛି। ଆକୁ ବି ଚାହିଁଲେ ଆପଣ ମୁଢ଼ି ବି ଗୋଳେଇକିନା ଖାଇପାରିବେ, ବହୁତ ଭଲ ଲାଗିଥାଏ। ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thanks for watching. ଏମିତି ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମୋତେ ଟିକେ ସହଯୋଗ କରନ୍ତୁ। ତାହେଲେ ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।